ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜକୋଟରେ ମାତୃଶ୍ରୀ କେଡିପି ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲରେ ଗରିବ ଲୋକଙ୍କୁ ଉନ୍ନତମାନର ସେବା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ କୃତଜ୍ଞତା ଜଣାଇଲେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। କାରଣ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ଭାରତ ସରକାର ଅନେକ ସାହାଯ୍ୟ କରିଛନ୍ତି। ତେଣୁ ଭାରତ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରୀଲଙ୍କା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟାରେ ସାମାନ୍ୟ କୋହଳ କରାଯାଇଛି। ଖାତା ଦେଖାରେ ସାମାନ୍ୟ କୋହଳ କରିଛି ବୋର୍ଡ କର୍ତ୍ତୃପକ୍ଷ। କାରଣ ଆସନ୍ତା 30 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡ଼ିଥିବାରୁ ମୂଲ୍ୟାୟନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ଆସନ୍ତା 10ରୁ 12 ଦିନ ଭିତରେ ଦଶମର ବୋର୍ଡ ପରୀକ୍ଷା ରେଜଲ୍ଟ ଆସିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ପରୀକ୍ଷା ପାଇଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଇନଫୋସିଟିରେ ଏହି ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। 2025 ସୁଦ୍ଧା ଦେଶରେ କୋଇଲା ବଳକା ହେବ। ଏଥିପାଇଁ ଆଜିଠୁ ପ୍ରସ୍ତୁତି ଆରମ୍ଭ କରିପାରନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। କାରଣ କୋଇଲା ଉତ୍ପାଦନ ହ୍ରାସ ପାଇଥିବାରୁ ଦେଶରେ ବିଭିନ୍ନ ଟ୍ରେନକୁ ବାତିଲ କରିବାକୁ ପଡ଼ୁଛି। ତାହା ସହିତ ବିଭିନ୍ନ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କମ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। କାହିଁକି ନା ହିତାଧିକାରୀଙ୍କୁ ଆଉ ଏକ ବଡ଼ ସୁଯୋଗ ଦେଇଛନ୍ତି ମୋଦି ସରକାର। କାରଣ ପୂର୍ବରୁ ଆଧାର ସହିତ ରାସନ କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31 ଥିଲା, କିନ୍ତୁ ଏବେ ଏହା ଜୁନ 30 ତାରିଖକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଯଦି ଆପଣ ନିଜର ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରାଇବେ, ତେବେ ଆପଣଙ୍କୁ ଆଉ ଆଗାମୀ ଦିନରେ ରାସନ ଚାଉଳ ମିଳିନପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ହାଇକୋର୍ଟଙ୍କ 2022 ମେ 9ର ନିର୍ଦ୍ଦେଶ ବିରୋଧରେ ସ୍ୱତନ୍ତ୍ର ରିଲିଫ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ପ୍ରଚାର ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ। ମଇଦାନରେ ଚାଲିଛି ଜୋରଦାର ପ୍ରଚାର। ଗାଁ ଗାଁରେ ସଭା ଓ ରୋଡ ଶୋ କରୁଛନ୍ତି ନେତା ଓ କର୍ମୀ। ବିକାଶର ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି। ସେପଟେ ବିକାଶକୁ ମୁଦ୍ଦା କରି ବିଜେଡି ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ଏପଟେ ବିଜେପି, କଂଗ୍ରେସ ମଧ୍ୟ ବିଜେଡିକି କାଉଣ୍ଟର କରି ବିକାଶ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ଏହି ଜିଲ୍ଲାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାରି ମଧ୍ୟରେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହାର ବାର୍ଷିକ ରିପୋର୍ଟ ପ୍ରକାଶ ପାଇଛି। ମାର୍ଚ୍ଚ 31, 2022 ଯାଏଁ ଆରବିଆଇ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ବାଲାନ୍ସ ସିଟ୍ ରିପୋର୍ଟ ଅନୁଯାୟୀ ଆରବିଆଇ ବାଲାନ୍ସ ବର୍ତ୍ତମାନ 8.46% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଫଳରେ 2021-22 ଆର୍ଥିକ ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କର ଆୟ 20.14% ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ତିନୋଟି ଶସ୍ତା ପ୍ଲାନ୍। ଏହା ସହ ମିଳିବ ମାଗଣା ଜିଓ ଫାଇ ଡିଭାଇସ୍। କାରଣ ଯଦି ଆପଣ ଜିଓ ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଜିଓ କମ୍ପାନୀ ପକ୍ଷରୁ 249, 299 ଓ 349 ଟଙ୍କିଆ ତିନିଟି ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ତିନିଟି ପ୍ଲାନରେ ଅଲଗା ଅଲଗା ଡାଟା ଲିମିଟ୍ ରହିଛି। 249 ଟଙ୍କିଆ ପ୍ଲାନରେ 30 ଜିବି ଡାଟା ମିଳୁଥିବା ବେଳେ 299 ଟଙ୍କିଆ ପ୍ଲାନରେ 40 ଜିବି ଓ 349 ଟଙ୍କିଆ ପ୍ଲାନରେ 50 ଜିବି ଡାଟା ମିଳୁଛି। ଏହା ଏକ ମାସର ଅବଧି ରହିଛି। ଏହା ସହ ମାଗଣା ଜିଓ ଫାଇ ଡିଭାଇସ୍ ଦେବ କମ୍ପାନୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଳବାଇ ଚାକିରି, ଭଲ ଦରମା, ଦଶମ ପାସ କରିଥିଲେ କରନ୍ତୁ ଆବେଦନ। କାରଣ ଯଦି ଆପଣ ରେଳ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଭାରତୀୟ ରେଳ ବିଭାଗ ପକ୍ଷରୁ 3612ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ 27 ଜୁନ ରହିଛି। ପୋଷ୍ଟଗୁଡ଼ିକର ମୋଟ ସଂଖ୍ୟା 3612 ରହିଛି। ପ୍ରାର୍ଥୀମାନେ କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଟ୍ରେଡ୍ରେ ITI certificate ରହିବା ଉଚିତ। 15ରୁ 24 ବର୍ଷ ହୋଇଥିଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ଆସିପାରେ ଅଧିକ ସୁପର ସାଇକ୍ଲୋନ୍। ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଗଭୀର ପ୍ରଭାବର ସମ୍ମୁଖୀନ ହେବ ଭାରତ। ଦେଶରେ ପ୍ରଳୟଙ୍କାରୀ ବାତ୍ୟାର ତାଣ୍ଡବ ବଢ଼ିପାରେ ବୋଲି ଚେତାବନୀ ଦେଇଛନ୍ତି ଗବେଷକ ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଏକାଧିକ ବାତ୍ୟା ଆସିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନରୁ ଆସିଲା ଦୁଃଖଦ ଖବର। 30 ନମ୍ବର ଖ ଖୁଆଡ଼ରେ ଆଖି ବୁଜିଲା ଆଫ୍ରିକୀୟ ସିଂହ ବୋଲି ଜଣାପଡ଼ିଛି। ସର୍ପଦଂଶନରୁ ସିଂହକୁ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ତେଲୁଗୁ ପଢୁଛନ୍ତି 600 ଓଡ଼ିଆ ପିଲା, ସାତ ଗ୍ରାମକୁ ଅକ୍ତିଆର କରିଛି ଆନ୍ଧ୍ର ସରକାର। କାରଣ ସେମାନେ ହେଉଛନ୍ତି ଓଡ଼ିଆ ପିଲା, ହେଲେ ବିବାଦୀୟ ପରିସ୍ଥିତିରେ ଆନ୍ଧ୍ର ଦଖଲକୁ ଆସିବା ପରେ ତେଲୁଗୁ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ପାଖାପାଖି 600 ଜଣ ଓଡ଼ିଆ ପିଲା ଏବେ ତେଲୁଗୁ ପଢ଼ୁଛନ୍ତି, ଯାହାର ଏକ ଚିତ୍ର ଦେଖିବାକୁ ମିଳିଛି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୀମାନ୍ତବର୍ତ୍ତୀ ସାତଟି ଗାଁରେ ବୋଲି ଜଣାପଡ଼ିଛି। ଏପଟେ ଆନ୍ଧ୍ର ବାରମ୍ବାର କୋଟିଆକୁ ଦଖଲ କରିବା ପାଇଁ ପ୍ରୟାସ କରୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଏହାରି ଉପରେ ନଜର ଦେଉନଥିବାର ଅଭିଯୋଗ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ସିଗ୍ନାଲ ଗଲାଣି, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସିଗ୍ନାଲ ବର୍ତ୍ତମାନ ଦିଆ ହୋଇସାରିଲାଣି। ନାମାଙ୍କନ ପାଇଁ ତୁରନ୍ତ ଆବଶ୍ୟକ କାଗଜପତ୍ର, ଦସ୍ତାବିଜ ପ୍ରସ୍ତୁତ କରିବା ପାଇଁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ୁଛି ଧାନ ସଂଗ୍ରହ ପ୍ରକ୍ରିୟାରେ ବିଭ୍ରାଟ। କାରଣ ସରକାର ଚାଷୀଙ୍କୁ ଅଗ୍ରାଧିକାର ଦେଉଛନ୍ତି ବୋଲି ବାରମ୍ବାର ଦାବି କରୁଥିଲେ ମଧ୍ୟ ଧାନ ମଣ୍ଡିରୁ ଧାନ ଉଠୁନି। କଟନୀ ଛଟନୀ ସହିତ ଲୋକଙ୍କୁ ଟୋକନ ମିଳୁନଥିବାର ଅଭିଯୋଗ ଆସୁଛି। ଏପଟେ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ଚାଷୀଙ୍କ କଥା ଉଠାଉଥିବା ବେଳେ ନିର୍ବାଚନ ସରିବା ପରେ ମଣ୍ଡିରୁ ଧାନ ଉଠିନଥିବାର ଜଣାପଡ଼ିଛି। ଏଭଳି ଘଟଣା ସମ୍ବଲପୁର ଜିଲ୍ଲାରୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସମ୍ପର୍କରେ ମାର୍ଗଦର୍ଶିକା ଜାରି। ଠକ ୱେବସାଇଟ୍ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦିଆଗଲା, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ ଚାଷୀଙ୍କୁ ସ୍ୱତନ୍ତ୍ର ସୋଲାର ପମ୍ପ ପାଇଁ ସବସିଡି ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏପଟେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସମ୍ପର୍କରେ ଠକ ୱେବସାଇଟ୍ ଖୋଲାଯାଇଛି। ଠକ ୱେବସାଇଟ୍ରେ ଚାଷୀଙ୍କୁ ସବସିଡି ପ୍ରଦାନ କରିବା ବାବଦରେ ଠକମାନେ ଲୋକଙ୍କର ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସମ୍ପର୍କରେ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାତୃଭାଷାରେ ଦଶମ ଶ୍ରେଣୀ ପିଲା ଦୁର୍ବଳ, ଭଲ ଭାବେ ଶିକ୍ଷା ଗ୍ରହଣ କରୁନାହାନ୍ତି, ଠିକ୍ ଭାବେ ବୁଝୁନାହାନ୍ତି କି ପ୍ରଶ୍ନର ଉତ୍ତର ଲେଖି ପାରୁନାହାନ୍ତି, ଭଲ ରେଜଲ୍ଟ କରୁନାହାନ୍ତି। ହିନ୍ଦୀ ହେଉ କି ଓଡ଼ିଆ, ସବୁ ଭାଷାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଜାତୀୟ ସ୍ତରରେ ଦଶମ ଶ୍ରେଣୀ ପିଲା ମାତୃଭାଷାରେ ଦୁର୍ବଳ ରହିଥିବା ବେଳେ ଓଡ଼ିଶାରେ ଆହୁରି ଦୟନୀୟ ସ୍ଥିତି। ଜାତୀୟ ସ୍ତରରେ 41% ପିଲା ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଓଡ଼ିଶାରେ ଏହି ହାର 38% ରହିଥିବାର ଜଣାପଡ଼ିଛି। ଅର୍ଥାତ୍ ଓଡ଼ିଆରେ ଦୁର୍ବଳ ଓଡ଼ିଆ ପିଲା, ମାତୃଭାଷାରେ ପଛୁଆ ଓଡ଼ିଶାର ଦଶମ ପିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ଦୂର ହେବ ଜନନୀ ଯନ୍ତ୍ରଣା? ସଙ୍ଗୀ ଭାରରେ ଜଙ୍ଗଲ ପାର ବେଳେ ଗଛ ମୂଳେ ପ୍ରସବ। କାରଣ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବହୁ ଦୁର୍ଗମ ଆଦିବାସୀ ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ, ଯାହାଫଳରେ ରୋଗୀ ଓ ଗର୍ଭବତୀ ମହିଳାଙ୍କ ପ୍ରସୂତି ସହ ସାଧାରଣ ଲୋକ ପାହାଡ଼ ତଳକୁ ଆସିବା ବେଳେ ବହୁ କଷ୍ଟ ଅନୁଭବ କରୁଛନ୍ତି। ଏଭଳି ସ୍ଥଳେ ପ୍ରସବ ଜନିତ ଯନ୍ତ୍ରଣାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଛଟପଟ ହେବା ପରେ ଡାକ୍ତରଖାନାକୁ ଆଣିବା ବେଳେ ଘଞ୍ଚ ଜଙ୍ଗଲର ଏକ ଗଛ ମୂଳେ ସନ୍ତାନ ପ୍ରସବ କରିଛନ୍ତି ମହିଳା, ଯାହାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ରାସ୍ତା କାମ ଉପରେ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।